ନମସ୍କାର, ମୁଁ ସସ୍ମିତା ମହାପାତ୍ର ଫୋନିକ୍ସ ଏକାଡେମୀ କି ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ +2 ସେକେଣ୍ଡ ଇୟର ଫୋର୍ଥ ଚାପ୍ଟର ସର୍ବ ପୁରାତନ ରାଜ୍ୟସମୂହ ଷୋଡ଼ଶ ମହାଜନପଦ ପଢ଼ିବା। ତ ଏଇ ଷୋଡ଼ଶ ମହାଜନପଦ 16ଟା ରାଜ୍ୟ ବିଷୟରେ କୁହାଯାଇଛି, ଭାରତର ସର୍ବ ପୁରାତନ ରାଜ୍ୟ, ଯାହାକି ଯେତେବେଳେ ଆମେ ବୈଦିକ ସଭ୍ୟତା ପୂର୍ବରୁ ପଢ଼ୁଥିଲେ, ସେତେବେଳେ ଆମେ ଜାଣିଛେ ବୈଦିକ ସଭ୍ୟତାଟା ଦୁଇ ଭାଗରେ ବିଭକ୍ତ ହୋଇଥିଲା। ଗୋଟିଏ ହେଲା ଆଦି ବୈଦିକ ସଭ୍ୟତା, ଆଉ ଗୋଟେ ପରବର୍ତ୍ତୀ ବୈଦିକ ସଭ୍ୟତା। ଆଉ ଏହା ଶେଷ ହେବା ପାଇଁ ଷଷ୍ଠ ଶତାବ୍ଦୀ ଲାଗିଯାଇଥିଲା। ଏବଂ ଏହା କୋଉଠି ବିସ୍ତୃତ ହୋଇ ରହିଥିଲା? ତ ସପ୍ତସିନ୍ଧୁ ଅଞ୍ଚଳରେ। ସପ୍ତସିନ୍ଧୁ ଅଞ୍ଚଳରେ ଏହା ବିସ୍ତୃତ ହୋଇ ରହିଥିଲା। ତ ଲାଷ୍ଟ ଯେତେବେଳେ ପରବର୍ତ୍ତୀ ବୈଦିକ ସଭ୍ୟତା ଚାଲିଲା, ସେତେବେଳେ ବ୍ରାହ୍ମଣମାନଙ୍କର ପ୍ରାଧାନ୍ୟ ଏବଂ ବ୍ୟୟବହୁଳ ପୂଜା ପଦ୍ଧତି ଏଇସବୁ ଯୋଗୁଁ ସମାଜରେ ବହୁତ କିଛି କଳୁଷତା, କୁସଂସ୍କାର ପଶି ଆସିଥିଲା। ତ ଏଇ ଷଷ୍ଠ ଶତାବ୍ଦୀରେ, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଦୁଇଟି ଧର୍ମର ଅଭ୍ୟୁଦୟ ଘଟିଛି। ସେଇଠି ଗୋଟିଏ ହେଲା ବୌଦ୍ଧ ଧର୍ମ, ପରବର୍ତ୍ତୀଟି ଜୈନ ଧର୍ମ। ସେଇ ଷଷ୍ଠ ଶତାବ୍ଦୀରେ ଭାରତ ଟୋଟାଲି ଯୋଉ ଆମର ରହିଥିଲା ସପ୍ତସିନ୍ଧୁ ଅଞ୍ଚଳ, ତ କେତେକ ଅଞ୍ଚଳରେ ଅନ୍ୟ ଅନ୍ୟ ମହାଜନପଦ, ମହାଜନପଦ ମାନେ ତମେ ବୁଝୁଥିବ ଯେ ଏବେ ଯେମିତି ଗୋଟେ ଗୋଟେ ରାଜ୍ୟ, ତ ଭାରତର ପୂର୍ବ ଅଞ୍ଚଳରେ ବିଶେଷ କରି ଗଙ୍ଗା ପ୍ଲେନ୍ସ ଯୋଉଟା କହନ୍ତି ସେଇ ଅଞ୍ଚଳରେ, ଆଉ ଭାରତ ବାହାରେ ହେଲେ ଯୋଉଟା ପାକିସ୍ତାନ ଏବଂ ଆଫଗାନିସ୍ତାନ ଅଛି, ସେଇ ଅଞ୍ଚଳକୁ ଲାଗିକିରି କେତେ ଗୋଟିଏ 16ଟି ମହାଜନପଦ ସୃଷ୍ଟି ହେଇଥିଲା। ତ ବୈଦିକ ସଭ୍ୟତା ତମେ ପଢିଥିବ, କୁଳ, ଗ୍ରାମ, ବିଶ, ତାପରେ ଜନ, ଜନ ପରେ ପୁଣି ଆସିଛି ଜନପଦ, ଜନପଦରୁ ମହାଜନପଦ। ତ ସେଇ ମହାଜନପଦ ଯୋଉ 16ଟି ରାଜ୍ୟ ସମୂହରେ ଭାରତ ବିଭକ୍ତ ହେଇଥିଲା, ତ ଏଇ ଗୋଟା ଆମେ କୋଉଠୁ ପାଇବା, କୋଉଠୁ ଜାଣିବା? ତ ଜାଣିବା ଆମେ ମହାଭାରତ। ତମେ ମହାଭାରତରୁ ପଢିଛ କୁରୁ, ଅଙ୍ଗ, ପାଞ୍ଚାଳ, ଏଇସବୁ ପଢିଛ, ଗାନ୍ଧାର ଯୋଉ। ତାପରେ ଆମେ ରାମାୟଣରୁ ମଧ୍ୟ ପାଇବା ବୈଶାଳୀ, ସରଜୁ ନଦୀ, ଏସବୁ ତ ଜାଣିଛ। ତାପରେ ବୌଦ୍ଧ ଗ୍ରନ୍ଥ ଦୀର୍ଘ ନିକାୟ, ଅଙ୍ଗୁତ୍ତର ନିକାୟ, ବୌଦ୍ଧ ଧର୍ମ ଗ୍ରନ୍ଥ ଯାହାକି ପୁରାତନ ରାଜସମୂହର କଥା କହେ, ଆଉ ଜୈନ ଗ୍ରନ୍ଥ ଭଗବତୀ ସୂତ୍ର, ଉତ୍ତରାଧ୍ୟୟନ ସୂତ୍ର। ଏଇସବୁ ଆମର ହେଲା ସୋର୍ସ, ଉତ୍ସ, ଯୋଉଥିରୁ ଆମେ ଜାଣିବା ଏ 16 ମହାଜନପଦ ଥିଲା ବୋଲି। ତ ବେଳେ ବେଳେ ପରୀକ୍ଷାରେ ଏମିତି କୋଶ୍ଚିନ୍ ଆସିବ ଯେ ଆମେ 16 ମହାଜନପଦଟା କୋଉ, ଆମର ଉତ୍ସ କଣ, ଆମେ କୋଉଥିରୁ ଜାଣିବା 16 ମହାଜନପଦ? ତ 16 ମହାଜନପଦରେ ଆମେ 16ଟା ମହାଜନପଦକୁ କେମିତି ଜାଣିବା, କଣ କଣ ଅଛି ହେଲା? ତ ତମେ ଜାଣିଛ କାଶୀ, କୋଶଳ, କମ୍ବୋଜ, ତାପରେ ପାଞ୍ଚାଳ, ଗାନ୍ଧାର, କୁରୁ, ଅଙ୍ଗ। ହଁ, ଠିକ ଅଛି, ସବୁ ଜାଣିଛ। ଏଇ 16 ମହାଜନପଦ ଜାଣିଛ, କିନ୍ତୁ ବେଶୀ ତାର କ୍ୟାପିଟାଲ, କୋଉ ରାଜା ସେତେବେଳେ ଶାସନ କରୁଥିଲେ ଆଉ ତାର ଏରିଆ କୋଉ ଏରିଆରେ ସେଇଟା ଥିଲା, ଏଇଟା ଜାଣିବା ବେଶୀ ଦରକାର। ବେଶୀ ଆଉ କିଛି ନାହିଁ, ଆମର ସାମାଜିକ ଅବସ୍ଥା ବିଷୟରେ ସାମାନ୍ୟ ସୂଚନା ଦେଇଛି। ତ କାଶୀ ପଢିବା, ରାଜଧାନୀ କେମିତି ମନେ ରଖିବ? ତ ଆଜିର ଯୋଉ ବନାରସ, କାଶୀ ବିଶ୍ୱନାଥ, ତ ସେଇ ବାରାଣାସୀ କହୁଥିଲେ ତାକୁ, ହେଲା। ତ ଆକ୍ଚୁଆଲି ପିଲାମାନେ ଦେଖିବାକୁ ଗଲେ ସେଠି ଗଙ୍ଗା ଗୋମତୀ ଦିଟା ନଦୀ ପ୍ରବାହିତ ହଉଛି, କିନ୍ତୁ ତା ନାଁ କାହିଁ ବାରାଣାସୀ ହେଇଛି? ବରୁଣ ଆଉ ଅସି, ବାରାଣାସୀ ଦିଟା ରିଭର, ତ ସେଇ ଅନୁସାରେ ବି ହେଇଛି। ବର୍ତ୍ତମାନର ବନାରସ ସହର ଯୋଉ ଯାହାର ଚିତ୍ରରେ ଭିଜୁଆଲରେ ତମେ ଦେଖିପାରୁଛ ଏଇସବୁ। ତ ସେଇଠି ଉତ୍ତର ସୀମାରେ ବରୁଣ, ଦକ୍ଷିଣ ସୀମାରେ ଅସି ନଦୀ ପ୍ରବାହିତ ହଉଥିଲା। ତାପରେ ଯୋଉ ବୌଦ୍ଧ ଧର୍ମରେ ଆଉ ଜୈନ ଧର୍ମରେ ଯୋଉ କହୁଛି, ଯୋଉ ତାର ବର୍ଣ୍ଣନା କରାଯାଇଛି ଏଇଠି। ବର୍ତ୍ତମାନ ଯଦି ଆମେ ଦେଖିବା ଯେ ଜୈନ ଧର୍ମର 23ତମ ତୀର୍ଥ ପାର୍ଶ୍ୱନାଥ, ତାଙ୍କର ଯୋଉ ପିତା ଅଶ୍ୱ ସେନ, 23ତମ ଜୈନଙ୍କର ପାର୍ଶ୍ୱନାଥଙ୍କର ପିତା, ସେଇ ରାଜ୍ୟକୁ ସ୍ଥାପନ କରିଥିଲେ ବା ପ୍ରଥମ ରାଜା ହେଇଥିଲେ କାଶୀ ରାଜ୍ୟର। ଏବଂ ଆଉ ଥରେ ପୁଣି ବୌଦ୍ଧ ଧର୍ମର ଯୋଉଠି ତାଙ୍କର ବାଣୀ ଦେଇଥିଲେ ସାରନାଥ ଠାରେ ବୌଦ୍ଧ, ତାଙ୍କର ମଧ୍ୟ ସେଇଟାରେ ବର୍ଣ୍ଣନା କରିଛି, କାଶୀ ରାଜ୍ୟର ବର୍ଣ୍ଣନା ସେଇଥିରେ ମଧ୍ୟ ଅଛି। ଅଶ୍ୱସେନଙ୍କ ପରେ ବ୍ରହ୍ମଦତ୍ତ ଏଇ କାଶୀକୁ ଅଧିକାର କରିଥିଲେ। ତ କାଶୀ ରାଜ୍ୟ ବିଷୟରେ ଯଦି ରାଜଧାନୀ ପଚରାଯାଏ କି ଏମିତି ପଚରାଯାଏ ଯେ ସେଥିରେ ରାଜା, ପ୍ରଥମ ରାଜା କିଏ ଥିଲେ, କାହାକୁ ଶାସନ କରୁଥିଲେ, ଏଇଭଳି ଭାବରେ ତମେ କାଶୀ ରାଜ୍ୟର ଦେଖ, ଚିତ୍ରଟି ଦେଖ। ତାପରେ ଆମେ ଆଗକୁ ଯିବା କୋଶଳ ରାଜ୍ୟ। କାଶୀକୁ ଲାଗିକିରି କୋଶଳ ଥିଲା। ଦେଖ, କୋଶଳ ଏତେ ବଡ ଏରିଆ କୋଶଳ ଥିଲା, ହେଲା। ତ କୋଶଳରେ ତାର ଆମେ ଦେଖିବା ଉତ୍ତରପ୍ରଦେଶର ଅଯୋଧ୍ୟା ଏବଂ ତାର ଆଖପାଖ ଅଞ୍ଚଳ କୋଶଳ ବୋଲି କହୁଥିଲେ, କୋଶଳ ନାମରେ ପରିଚିତ ଥିଲା। ଏହା ମଧ୍ୟରେ ଗୋଟେ ସରଯୁ ନଦୀ ପ୍ରବାହିତ ହେଇଥିଲା ମଝିରେ, ତେଣୁ ଆକୁ ଦି ଭାଗରେ ବିଭକ୍ତ କରିଥିଲା, ଉପର ଆଉ ତଳ ମଧ୍ୟରେ ସରଯୁ ନଦୀ ପ୍ରବାହିତ ହେଇଥିଲା। ଏବଂ ଏହା ଉତ୍ତର କୋଶଳ ଆଉ ଦକ୍ଷିଣ କୋଶଳ ଦୁଇ ଭାଗରେ ବିଭକ୍ତ ହେଇଥିଲା। ଏହାର ରାଜଧାନୀ ଦୁଇଟି ମଧ୍ୟ ଥିଲା, ଗୋଟେ ହେଲା ଶ୍ରାବସ୍ତୀ ଆଉ କୁଶବତୀ। ଠିକ ଅଛି, ଏଇଟା ଦିଟା ନଦୀ ଆଉ ଆର ଦିଟା ବହୁତ ବଡ ବଡ ନଗରୀ ସେ ସମୟରେ ଥିଲା କୋଶଳର। ତା ଚାରୋଟି ନଗରୀ ମଧ୍ୟ ବଡ ବଡ ଥିଲା, ଯାହାକୁ କହୁଥିଲେ ସେତେବେଳେ ଏଇ ତିନୋଟି ବଡ ବଡ ନଗରୀ ସାକେତ, ଶ୍ରାବସ୍ତୀ ଏବଂ ଅଯୋଧ୍ୟା, ତିନିଟା ବଡ ବଡ ନଗରୀ ଥିଲା ସେତେବେଳେ। ଆଉ ସେତେବେଳେ ଇକ୍ଷ୍ୱାକୁ ବଂଶ ରାଜତ୍ୱ କରୁଥିଲେ। ତମେ ଭିର୍ଜି ଜନପଦ ଯେତେବେଳେ ପଢିବ, ତ ସେଥିରେ ମଧ୍ୟ ଯେଟା ଗଣରାଜ୍ୟ ଥିଲା, ତାପରେ ଆଗକୁ ତମେ ପଢେଇବ, ମୁଁ ପଢେଇବି ଯେ ସେଥିରେ ଇକ୍ଷ୍ୱାକୁ ବଂଶ ବି ଗୋଟେ ଗଣରାଜ୍ୟ ଥିଲା, ଗୋଟେ ସ୍ୱତନ୍ତ୍ର ଗୋଷ୍ଠୀ ରାଜ୍ୟ ଥିଲା ବୋଲି ପଢିବା। ତ ସେଇ ସମୟ ସେଇଠି ଇକ୍ଷ୍ୱାକୁ ବଂଶ ରାଜାମାନେ ରାଜତ୍ୱ କରୁଥିଲେ। ତା ରାଜା ଥିଲେ କିଏ? ସେ ମହାକୋଶଳ। ତ ପ୍ରାୟ ଦେଖିବ କାଶୀ ଆଉ କୋଶଳର ପଡେନି, ବର୍ଡର ଲାଇନରେ କୋଶଳ କାଶୀର। ତ ମହାକୋଶଳଙ୍କର କନ୍ୟା ହେଲା। ତ ମଗଧ ଗୋଟେ ବହୁତ ଶକ୍ତିଶାଳୀ ଏମ୍ପାୟାର ଥିଲା। ତ ମଗଧରେ ହର୍ଯ୍ୟକ ବଂଶର ବିମ୍ବିସାର ରାଜୁତି କରୁଥିଲେ। ସେ ତାଙ୍କ ସାଙ୍ଗେ ବିବାହ କରିଥିଲେ ମହାକୋଶଳା ଦେବୀ ବୋଲି, କୋଶଳ ରାଜାଙ୍କର ଝିଅ ମହାକୋଶଳା ଦେବୀ। ତ ସେତେବେଳେ ବିବାହ କରୁଥିଲେ। ଆଉ ଏଇ ବୁଦ୍ଧଙ୍କ ସମୟରେ, କାହିଁକିନା ମୁଁ ତମକୁ ଆଗରୁ କହିଛି, ଯେତେବେଳେ ବୁଦ୍ଧଦେବ ସେଇ ଷଷ୍ଠ ଶତାବ୍ଦୀରେ ଯେତେବେଳେ ଥିଲେ, ସେଇ ସମୟରେ ଏଇ ଜନପଦ ସୃଷ୍ଟି ହେଇଥିଲା। ଏବଂ ବୁଦ୍ଧଙ୍କ ସମୟରେ ଏଇ ପ୍ରସେନଜିତ ତାଙ୍କର ପୁତ୍ର, ତାପରେ ସେ କଣ କରିଥିଲେ? ଏହାର ରାଜା ହେଇଥିଲେ, ହେଲା। ତ କୋଶଳ ଯେତେବେଳେ ଆସିବ ତମକୁ, ତମେ ସେଇ ଅନୁସାରେ ତାର ରାଜଧାନୀ ମନେ ରଖିବ, ତାର ମହାନଗରୀ ତିନିଟା ମନେ ରଖିଥିବ। ମହାନଗରୀରେ କଣ କଣ ଆସୁଛି? ଅଯୋଧ୍ୟା, ସାକେତ ଆଉ ଶ୍ରାବସ୍ତୀ। ତ ତାର ରାଜା କିଏ ଥିଲେ? ମହାକୋଶଳ ରାଜା ଥିଲେ। ତ ତାଙ୍କ ଝିଅ କୋଶଳା ଦେବୀ, ସେ କାହାକୁ ବିବାହ କରିଥିଲେ? ବିଶାଖଙ୍କୁ ବିବାହ କରିଥିଲେ। କାରଣ କାହିଁ ବିବାହ କରିଥିଲେ ନା, ରାଜାମାନେ ଟିକେ ଅର୍ଥ ଲିପ୍ସୁ ଥିଲେ ଏବଂ ଅର୍ଥ ଲିପ୍ସୁ କେମିତି ଆସୁଥିଲେ ନା, ରାଜ୍ୟ ଯେତେ ସାମ୍ରାଜ୍ୟ ବିସ୍ତାର କରିଥିବେ, ତାଙ୍କଠାରୁ ସେ ସେତିକି କର ଟ୍ୟାକ୍ସ ଆଦାୟ କରୁଥିଲେ। ତେଣୁ ଏମାନେ ଚାହିଁଥିଲେ ବହୁତ ଗୁଡ଼ିଏ ସହଜ ଉପାୟରେ ଅନ୍ୟ ରାଜ୍ୟକୁ ଜିତିବା ପାଇଁ। ତେଣୁ ସେ ଗୋଟେ ବିବାହ, ଯୁଦ୍ଧ ଅପେକ୍ଷା ବିବାହ ବା ଶାନ୍ତି, ଯୋଉଟାକି ଦି ଜଣଙ୍କ ସାରେ ବନ୍ଧୁତା ପ୍ରୀତି ଯୋଡ଼ିକିରି ସେମାନେ ରାଜ୍ୟ ଜୟ କରୁଥିଲେ। ତେଣୁ ଏଇଟା ମଧ୍ୟ କୋଶଳ। ଆଜି ଆମେ ବେଶୀ ପଢିବାନି, ଚାରିଟା ମହାଜନପଦ ପଢିବା, ହେଲା। ତାପରେ ଆମେ ଆସିବା ଅଙ୍ଗକୁ, ହେଲା। ତ ଅଙ୍ଗ କୋଉଠି ଥିଲା ପିଲେ? ବିହାରର ପୂର୍ବ ପଟେ ତମେ ଦେଖିବ ମଗଧ ଏମ୍ପାୟାର, ବିହାର ସେଟା କହୁଛନ୍ତି ମଗଧ ହେଲା। ତାର ପୂର୍ବ ପଟେ ଅଙ୍ଗ ବୋଲି ଗୋଟେ ରାଜ୍ୟ ଥିଲା। ତମେ ଜାଣିଥିବ, ଯେତେବେଳେ ଆମେ ମହାଭାରତ ପଢେ, ଦୁର୍ଯ୍ୟୋଧନ ଅଙ୍ଗ ରାଜ୍ୟ କର୍ଣ୍ଣଙ୍କୁ ଦେଇଥିଲେ ଏବଂ କହନ୍ତି ଅଙ୍ଗରାଜ କର୍ଣ୍ଣ, ହେଲା। ତ ଏଇଟା ହେଲା ଅଙ୍ଗ ମହାଜନ, ସେଇ ଜାଗାକୁ ଅଙ୍ଗ ବୋଲି କୁହାଯାଉଥିଲା ଏବଂ ତାର କ୍ୟାପିଟାଲ ଥିଲା ଚମ୍ପା। ତ ଚମ୍ପା କାହିଁକି ନା ଚମ୍ପା ନଦୀ ସେଇଠି ପ୍ରବାହିତ ହଉଥିଲା, ସେ ଚମ୍ପା ଅନୁସାରେ ସେ ଏରିଆକୁ କହନ୍ତି। ଗୋଟେ ସଙ୍ଗମ ସ୍ଥଳ ଥିଲା ଚମ୍ପା ଏରିଆ ଆଉ ତାର ରାଜଧାନୀ ଥିଲା। ଆଉ ସେଠି ରାଜା କିଏ ଥିଲେ? ଦଧିବାମନ ସେଠି ରାଜିତ କରି ଯାଇଥିଲେ। ଆଉ ଯେତେବେଳେ ପରବର୍ତ୍ତୀ ସମୟରେ ବ୍ରହ୍ମଦତ୍ତ ଏବଂ ତା ରାଜା ବ୍ରହ୍ମଦତ୍ତ, ଅଙ୍ଗର ରାଜା ବ୍ରହ୍ମଦତ୍ତ ହେଇଥିଲେ, ସେ ବିମ୍ବିସାର ତ ବହୁତ ରାଜ୍ୟ ଲିପ୍ସୁ, ମାନେ ରାଜ୍ୟ ଲିପ୍ସୁ ରାଜା ଥିଲେ, ତାଙ୍କ ସହିତ ପରାସ୍ତ ହେଇଥିଲେ। ଅଙ୍ଗ ମଧ୍ୟ ମଗଧର ସାଙ୍ଗେ ସାମିଲ ହେଇଥିଲା। ତ ଅଙ୍ଗ କ୍ୟାପିଟାଲ ମନେ ରଖିବ ଚମ୍ପା, ହେଲା, ଅଙ୍ଗର ଚମ୍ପା। ତାପରେ ତା ରାଜା ଥିଲେ ବିମ୍ବିସାର, ସିଏ ମଧ୍ୟ ଅଙ୍ଗକୁ ନିଜେ ମଗଧରେ ମିଶେଇଥିଲେ, ହେଲା। ତ କଣ କଣ ମନେ ରଖିଲେ ପିଲେ? ଫାଷ୍ଟ କାଶୀ, କାଶୀ ରାଜଧାନୀ ବାରାଣସୀ। ତାପରେ କୋଶଳ, କୋଶଳର ଉତ୍ତର କୋଶଳ, ଦକ୍ଷିଣ କୋଶଳ, ଶ୍ରାବସ୍ତୀ, କୁଶବତୀ।
ତାପରେ ଆମେ ଅଙ୍ଗ, ଅଙ୍ଗର ଚମ୍ପା, ଚମ୍ପା ପରେ ଆମର ପୁଣି ଥରେ ଅଙ୍ଗ ପରେ ଆଉ ଯୋଉ ଆସିବ ମଗଧ। ଯେତେ 16 ମହାଜନପଦ ଥିଲା, ତ ତା ଦେହରେ ମଗଧ ହେଲା ମହାଜନପଦ ସବୁଠାରୁ ଶକ୍ତିଶାଳୀ ଏବଂ ତା ଦେହରେ ସାତଟା ରାଜବଂଶ ରାଜୁତି କରୁଥିଲେ। ମାନେ ଟୋଟାଲି ମଗଧରେ ସାତଟା ରାଜବଂଶ ରାଜୁତି କରୁଥିଲେ। ପ୍ରଥମେ ଥିଲା ହର୍ଯ୍ୟକ ବଂଶ, ଶିଶୁନାଗ ବଂଶ, ନନ୍ଦ ବଂଶ, ମୌର୍ଯ୍ୟ ବଂଶ, ଶୃଙ୍ଗ ବଂଶ, କର୍ଣ୍ଣବ ବଂଶ, ସାତବାହନ ବଂଶ। ତ ଏଇ ମୌର୍ଯ୍ୟ ବଂଶର ତମେ ଜାଣିଥିବ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ତାଙ୍କ ପୁତ୍ର ବିନ୍ଦୁସାର, ତାଙ୍କ ପୁତ୍ର ଅଶୋକ। ସେମିତି ତମେ ଭଲ ଭାବରେ ଜାଣିଛ ନନ୍ଦକୁ ପରାସ୍ତ କରି କେମିତି ମୌର୍ଯ୍ୟ ସାମ୍ରାଜ୍ୟ ଗଠନ ହେଇଥିଲା। ତ ତମର ଆଗାମୀ ଆଉ ଚାପ୍ଟରରେ ମଧ୍ୟ ଅଛି ଅଶୋକ। ତ ମଗଧର ଆଉ ଗୋଟେ ହର୍ଯ୍ୟକ ବଂଶ ପ୍ରଥମେ ରାଜତ୍ୱ କରିଥିଲେ। ସେ ବି ବହୁତ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ନାମ କରିଥିବା ରାଜା ଥିଲେ, ଶକ୍ତିଶାଳୀ ରାଜା ଥିଲେ, ଯାହାକି ତମକୁ ବିମ୍ବିସାଗର ପଡୁଥିଲା। ତାଙ୍କର ପୁତ୍ର ଅଜାତଶତ୍ରୁ, ତାଙ୍କ ପୁତ୍ର ଉଦୟନ। ତ ଉଦୟନଙ୍କ ସମୟରେ ଏଇ ମଗଧର କ୍ୟାପିଟାଲ ହିଁ ପାଟଳିପୁତ୍ର ହେଇଥିଲା। କିନ୍ତୁ ତା ପୂର୍ବରୁ ଯାହା କହନ୍ତି ଗିରିବ୍ରଜ ଆଉ ରାଜଗୃହ ବୋଲି ହେଇଥିଲା। ତ ଏଇ ବିନ୍ଧ୍ୟ ପର୍ବତ ଠାରୁ ହିଁ ମଗଧ ଏମ୍ପାୟାର ଚାଲିଥିଲା ଏବଂ ସେ ସମୟରେ ଗୋଟେ ମଗଧ ବହୁତ ବହୁତ ରାଜ୍ୟ ଜୟ କରି ମହାଜନପଦ, ତ ଯେମିତି ଅଙ୍ଗକୁ ସାମିଲ କରିଥିଲେ, ତ କୋଶଳ ସାଙ୍ଗରେ ବିବାହ ସମ୍ପର୍କ ରଖିକିରି ତାକୁ ମଧ୍ୟ ସାମିଲ କଲେ। ତ ବହୁତ ବଡ଼ ଏମ୍ପାୟାର ହେଇଯାଇଥିଲା, ମହାଜନପଦଟା ବଢି ଯାଇଥିଲା। ତ ଏଇ ପାଟଳିପୁତ୍ର ଏବଂ ଏଠି ସାତଟି ରାଜବଂଶ ପର୍ଯ୍ୟାୟକ୍ରମେ ରାଜୁତି କରୁଥିଲେ। ମଗଧ ହେଲା ସବୁଠାରୁ ଶକ୍ତିଶାଳୀ ଥିଲା ଏବଂ ଏହା ଦେଖିବାକୁ ଗଲେ ପ୍ରାକୃତିକ ଶୋଭାରେ ବି ଭରପୁର ହେଇଥିଲା। ତ ଏଇଥିପାଇଁ ଏଇ ଚାରୋଟି ତମେ ମନେ ରଖ। ତ ଆଜିର କ୍ଲାସ୍ ଚାରିଟା, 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 ଏଇଟା 16ଟା। ଚାରୋଟି ଚାରୋଟି ମନେ ରଖିଲେ ହିଁ ତମର ମନେ ରହିବ। ଚାରିଥରକେ କ୍ଲାସରେ ଆମେ ଚାରିଟା ଯାକ କ୍ଲାସରେ 4 4 4 8, 4 12, 4 16 ମହାଜନପଦ ରଖିବ। ନେକ୍ସଟ କ୍ଲାସକୁ ମୁଁ ତମକୁ ଏଇଟାକୁ ପଚାରିବି ଆଉ ତମେ ମତେ କହିବ, ହେଲା? ତ କୋଉ ଜାଗାରେ ସେଇଟା ଅବସ୍ଥିତ, କୋଉ ନଦୀ ପ୍ରବାହିତ ହେଉଛି, ତାପରେ କୋଉ ରାଜା ରାଜତ୍ୱ କରୁଥିଲେ ଆଉ ତା ରାଜଧାନୀ କ'ଣ। ପରୀକ୍ଷାରେ ପ୍ରାୟ 16 ମହାଜନପଦ ଏମିତି ଡାଉଟ୍ ପିଲାମାନେ ଲେଖିପାରନ୍ତିନି। ତାକୁ 16 ମହାଜନପଦ ମନେ ରଖିବ ଏବଂ ତାର କ୍ୟାପିଟାଲ ମନେ ରଖିବ। ବାସ୍, ଆଜି କ୍ଲାସ୍ ଏତିକି। ମୁଁ ସବୁ ଭିଉଅର୍ସ ମାନଙ୍କୁ କହୁଛି, ଯଦି ଆମର ଏଇ ଫିନିକ୍ସ ଏକାଡେମୀର ଭିଡ଼ିଓଟି ଭଲ ଲାଗୁଛି, ଆଉ ଲାଇକ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.